କହୁଥିଲ ପାଗଳ?
କହିଲି ଆପୁ ଗୋଟେ କୋଶ୍ଚିନ୍ ହେଲା, ଏଇଟା ଚାରିଟା ବଟିକା ଅଛି।
ମୁଁ ତ ବବୁଲୁ ପେନ୍ ଧରିକି ଥରେ ତା ଜଙ୍ଘରେ ଫୁଟେଇ ଦେଲି ହେଲା।
କିନ୍ତୁ ଟାଣିଥିଲା ନା ନାଇଁ? ହଁ।
ଏବେ ବି ଟାଣିକି ମାରୁନି କି ସେମାନେ? ଏବେ ବି ଟାଣିକି ମାରିବେ।
ଖାଇବି ନା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମେ କାଲିଠୁ ସମସ୍ତେ ପଳେଇଥାନ୍ତୁ ନା କି, କାଲି ସମସ୍ତେ ରହିଲୁ। ତ ମଜାମସ୍ତି ହେଲା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି, ଆମେ ଯାଇଥିଲୁ ବୁଲାବୁଲି ପାଇଁ, ସେଇଥିପାଇଁ ସମସ୍ତେ ରହିଲୁ। ବାକି ମୁଁ ବି ରାତିରେ ପଳେଇଥାନ୍ତି, ଆମର ବାବୁ ଯାଇଥିଲେ ବିଚ୍ ସିଟି, ଆସିଲା ପରେ ପଳେଇଥାନ୍ତୁ। ବାକି ତଥାପି ରହିଗଲୁ। ଆପୁ ହେରିକା ସବୁ ରଖେଇଲେ, ମିଛି ମିଛିଆ ରଖେଇଲେ, ମୁଁ ସତରେ ରହିଗଲି। ତ ସେମାନେ ଏକଲା ଅଛନ୍ତି ତ ଭଲ ଲାଗୁଛି ଟିକେ ରହିବା ପାଇଁ, ତ ରହିଗଲି। ତାପରେ ହେଲା ଆମ ପିକୁର ଆକ୍ଚୁଆଲି ମୂଳ କାରଣ ହେଲା ରହିବାର ପିକୁର ସ୍କୁଲ ନାହିଁ, ତ ସେଥିଲାଗି ହିଁ ରହିଯାଉଛି। ବାକି ଚାଲନ୍ତୁ, ପିକୁର ତ ଏଇ ଆଗକୁ ସ୍କୁଲ ଖୋଲିବ, ତାପରେ ପଢ଼ିଯିବ, ଆଉ ଘରକୁ ଆସିବା ବି କମିଯିବ। ଆପଣମାନେ ଆଉ ଏତେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି ଏଭଳି ଆସୁଛୁ କି ରହୁଛୁ ବୋଲି।
ମୁଁ ଆସିକି ଆମ ଘର ରହିବିନି କହୁନ, ଆଉ କଣ ଗାଁ
ତାପରେ ବି ଆପଣମାନଙ୍କ କମେଣ୍ଟ ଆମକୁ କିଛି ଫରକ ପଡୁନି। ଯଦି ଫରକ ପଡ଼ିଥାନ୍ତା, ଆମେ ଆସିବା ବନ୍ଦ କରିଦେଇଥାନ୍ତୁ, ଠିକ ନା?
ବାସ୍ ବାସ୍।
ତ ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଭିଡ଼ିଓଟାକୁ ଆରମ୍ଭ କରିଦେବା। ଆଜିର ଭିଡ଼ିଓ ଆରମ୍ଭରେ ଆମର ଏବେ ମୁଁ ଛୁଆମାନଙ୍କୁ ସବୁ କହିଦେଇଛି, ମୁଁ କହିଲି ଚାଲ ଯିବା ପଖାଳ ଟିକେ ଖାଇବା। ତ ସବୁ କହିଲେଣି ହଁ ଖାଇବେ। ସେ ତାଙ୍କର ସବୁ ମାନେ ରାଜି ଅଛନ୍ତି ପଖାଳ ଖାଇବା। ସକାଳୁ ସକାଳୁ ପଖାଳଟା ଟିକେ ମାଡ଼ ହବ। ବାକି ବହୁତ ଦିନ ପରେ ସକାଳର ପଖାଳ, ସକାଳର ପଖାଳ ବୁଝିପାରୁଛ ନା, ବହୁତ ଦିନ ପରେ ସକାଳର ପଖାଳ ଆମେ ଖାଇବାକୁ ଯାଉଛୁ। ଛୋଟୁ ଭାଇ ବି ସେପଟେ ଶୋଇଛନ୍ତି।
ନାଇଟ୍ ସିଫ୍ଟ ଯାଇକି ଆସିକି।
ନାଇଟ୍ ଯାଇକି ଆସିକି ଶୋଇଛି।
ରୋଷେଇ ସାରିକି ଦେଖିବା କଣ ବନେଇକି।
ତ ବୋଉକୁ ପଚାରିଲି କ'ଣ ବନେଇବି, ବୋଉ କହିଲା ଅଣ୍ଡା ଅଛି, ଭୁଜିଆ କରିଦେ, କରିଦେଇକି ସମସ୍ତେ ସାଙ୍ଗ ହେଇ ଖାଇଦିଅ। ତ ଚାଲ ଯିବା, ରୋଷେଇଟା ମୁଁ ଆଗେ କରିଦେବି, ତାପରେ ମିଶି ମିଶାଇ ଖାଇବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମିଶି କରିବା।
ଆଉ ଯଦି ଭଲ ଲାଗେ, ତୁ ତ ଆଗେ କିଛି କରିନାହିଁ, ଖାଲି କୁହଣି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ। ଠିକ ମୁଁ ଶୁଣୁ କହୁଥିଲି।
ଆଉ ଥରେ ମୁଁ ବ୍ୟାକ୍ କରି ଦେଖୁଛି।
ଶୁଣ, ମୁଁ କହୁଥିଲି ସେ ମୋ ପାଟକୁ ଏମିତି ବୁଲେଇ ଦେଲା। ଆଉ ହବନି, ଆଉ କହିପାରିବିନି।
ମୁଁ କହିଦେ, ଲାଇକ୍ କରିବେ,
ନା। ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କାହା ନାଁରେ କମେଣ୍ଟ ଗୋଟେ ଦେବେ ନା?
ଆମ ସମସ୍ତଙ୍କ ନାଁରେ କମେଣ୍ଟ ଦବେଇ ଦେବେ।
ଜମା ନାହିଁ ମଧୁମିତା।
ନା, ମୋ ନାଁରେ ଗୀତ ବୋଲ ନା। ମୋ ପାଇଁ ଟୋଟାଲି କମେଣ୍ଟ ଦବନି, ଯାହା ଦବ ଆପୁ ଦିଦିଙ୍କ ପାଇଁ, ଆମ ପିକୁ ହେଲା ଆପୁ ଦିଦିଙ୍କ ପାଇଁ, ଆଉ ଛୋଟ ମାମୁଁ ପାଇଁ, ଆଉ ବଡ ମାମୁଙ୍କ ପାଇଁ, ବୋଉ ପାଇଁ, ବାବାଙ୍କ ପାଇଁ, ଆଉ ମୋ ମାମାଙ୍କ ପାଇଁ, ଆଉ ପିକୁଙ୍କ ପାଇଁ।
ଠିକ ଅଛି, ରଖିଦବା, ଯିବା ରୋଷେଇ କରିଦବା, ଚାଲ।
ଟାଟା।
ଏବେ ଆଳୁ ଭଜା ସରିଛି। ଅଣ୍ଡା, ଆଳୁ, ଟମାଟୋ, ପିଆଜ ପକେଇକି ଟିକେ ଅଣ୍ଡା ଚୁଚୁଡ଼ା କରିଦେବା। ଏପଟେ ଆଳୁ ସିଝେଇ ଦେଇଛୁ। ବାକି ଆମେ ଏବେ ଭାଇ ଭଉଣୀ ସମସ୍ତେ ମିଶିକି ପଖାଳ ଟିକେ ଖାଇବୁ, ମଜାମସ୍ତି ଯାହା କରିବୁ। ଆମ୍ବୁଲ ଟିକେ ଝୋଳ କରିବା ନା କ'ଣ କହୁଛ? ଆମ୍ବୁଲ ଝୋଳଟା ଆଜି ହବ, କାହିଁକିନା ସେଦିନ କିଏ ଖାଉଥିଲା ମୁଁ ଦେଖିଦେଇଛି, ମୋର ଭାରି ଇଚ୍ଛା ହେଲା ଖାଇବାକୁ, କିନ୍ତୁ ଖାଇପାରିଲିନି। ବାକି ଆଜି ଆମ୍ବୁଲ ଝୋଳ, ପଖାଳ ଭାତ, ଅଣ୍ଡା ଭଜା, ଆଳୁ ଦଳା ଦଳି। ଚାଲ ଫଟାଫଟ ରୋଷେଇ ସାରିଦେବା, ତାପରେ ମିଶି ମିଶାଇ ଖାଇବା। ତାର ଟିକେ ମଜାଟା ଟିକେ ନିଆରା। ଆଉ ଏଇଟା ସବୁ ମିଶିକି ରହିଲେ ହିଁ
ଥିଲେ ହିଁ ମଜାଟା ଲାଗିବ, ଏକୁଟିଆ ଖାଇବା ମଜା ନାହିଁ।
ନାହିଁ। ତ ସେଥିଲାଗି ସକାଳୁ ସକାଳୁ ମୁଁ ପଳେଇ ଆସିଲିଣି। ବୋଉ କହିଲା ଜଲ୍ଦି ପଖାଳ ଅଛି ବନେଇଦେ, ଆଉ ଭାଇ ଭଉଣୀ ସବୁ ମିଶି ମିଶାଇ ଖାଅ। ତ ଆଳୁ ପଡ଼ିଗଲା, ଆଳୁ ଆଉ ଅଣ୍ଡା ପକେଇକି ତ କ'ଣ କୁହନ୍ତି, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ବନା ହବ। ଆଳୁଟା ଟିକେ ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା, ମୁଁ ମନ ଇଚ୍ଛା କାଟିଛି ନା। ଲୁଣ ହଳଦୀ ପଡ଼ିଗଲା। ଆଳୁ ଭଜାଟା ପୁରା ମସ୍ତ ହେଇଯାଇଛି। ୟାକୁ ଲଗେଇକି ପଖାଳ ବଢ଼ିଆ ପଳେଇବ। ଟମାଟର କାଟିଛି, ୟାକୁ ପକେଇଦେବା। ଚାଲ ଏବେ ଟମାଟୋ ପକେଇଦେବା। ଏବେ ପକେଇବା ଅଣ୍ଡା ହେଲା। ଗୋଟିଏ ଆଉ ଗୋଟେ ସେ ଦେଖେ ଅଲଗା ଷ୍ଟାଇଲ ଅଣ୍ଡା। ଇଏ କଞ୍ଚା ଅଣ୍ଡା, କିନ୍ତୁ ଇଏ ଥିଲା କୋଉଠି କନି?
ଫ୍ରିଜରରେ।
ହଁ, ତ ସିଏ କଣ ବାହାରିବ?
ମତେ ଲାଗୁଛି ଚୋପା ଛଡ଼େଇବ ସିଝା ଅଣ୍ଡା।
ହଁ ପରା।
ସିଝା ଅଣ୍ଡା ଯେମିତି।
କଞ୍ଚା ଅଣ୍ଡା ସିଏ ମେଲ୍ଟ ହେଲା ବେଳକୁ ଟାଇମ୍ ଲାଗିବ ନା। ଆହୁରି ଦିଟା ଏପଟେ ମୁଁ ମେଲ୍ଟ କରୁଛି ପାଣିରେ, ହେଇସାରିଲେ ତାପରେ
ତାପରେ ପକେଇବ ଆଉ, ନହେଲେ ସେ ମୁଣ୍ଡାରେ ଗୁଡ଼ାକ ଇଏ ଲାଗିବ, ଖେଞ୍ଚୁଥିବ ଯେ।
ଭଗବାନ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇଟା ମୁଁ ଭିଡ଼ିଓରେ ଦେଖିଛି ହେଲା ଏଇ ଟାଇପ୍ର ଅଣ୍ଡା, କିନ୍ତୁ ନିଜେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଦେଖୁନୁ।
ବହୁତ ଟାଇମ୍ ଲାଗିବ ଗରମ।
ଏଇଟା କ'ଣ ଏଇଠି କରିଥିଲୁ? ଏମିତି ହେଇଥିଲା?
ଏଇଠି ବା ଦିନ ମନୋଜ ଭାଇଙ୍କୁ ଯୋଉ କରିକି ଦେଲି ସେଇଠି।
ହଁ, ସେପଟେ କିଏ ରଖିଦେଇଛନ୍ତି ଆଉ। ଇଏ କେତେବେଳେ ରାତି ପାଇଯିବ ଲୋ। ତ ଅଣ୍ଡା ଭୁଜିଆ ଆମର ହେଇଗଲା ରେଡ଼ି। ଏପଟେ ଆଳୁକୁ ସିଝେଇ ଦେଇଥିଲି, ତାକୁ ପିଆଜ ଫିଆଜ କାଟି ଦେଇକି ତାକୁ ପୁରା ରେଡ଼ି କରିଦେଇଛି। ଆଳୁ ଟିକେ ଭଜା, ତାକୁ ବି ରେଡ଼ି। ଆମ୍ବୁଲ ଟିକେ ଭେଦେଇ ଦେଇଛି, ଯିବି ଖାଲି ତାକୁ ଦଳିବି ହେଲା।
ଚିନି ଟିକେ ପଡ଼ିଛି କି?
ଚିନି ଟିକେ ପଡ଼ିଛି, ଲୁଣ ଟିକେ ପଡ଼ିବ, ଲଙ୍କା ଟିକେ, ରସୁଣ ଟିକେ। ଆଉ ଏବେ
ଏଇଟା ୟାରି ପାଇଁ ଆଜି ଏତିକି ସକାଳୁ କାମ।
ହଁ।
ଅଣ୍ଡା।
ଇଏ ସରିଗଲା, ସକାଳର କାମ ଦି ଏଣ୍ଡ ହେଇଗଲା, ମାନେ ଖାଇବା ସରିଗଲେ ସକାଳର କାମ ସରିଯିବ। ବାକି ଏବେ ପଖାଳ ଟିକେ ବାଢ଼ିଦେବି, ତାପରେ ଖାଇବା ସମସ୍ତେ ମିଶିକି ଆଉ। ଭଲ ଦେଖାଯାଉଛି ନା?
ହୁଁ, ବଢ଼ିଆ ଦେଖାଯାଉଛି। ପଖାଳ ଚାଲିଲା ବି ବଢ଼ା ହବ।
ଗୋଟେ କଂସା ଦି ଦି ଜଣିଆ ବସି ପଡ଼ିବ ହବନି? ରେଡ଼ି, ଚାଲ ଚାଲ ସିଧା ଖାଇବା ପାଖକୁ। ପୁରା ଖାଇବା ରେଡ଼ି କରିସାରିଲିଣି। ତୁ କ'ଣ କରୁଛୁ?
ଲଙ୍କା ପାଇଁ ଆସିଛି ବାରି।
ଲଙ୍କା ପାଇଁ ଆସିଛୁ, ଚାଲିଯିବା ତାହେଲେ, ଲଙ୍କା ତୋଳିକି ଆସିବା। ମୁଁ ସବୁ ପଚାରିନି କୋଉଠି ଅଛି ଲଙ୍କା ଗଛ।
ମଉସା, ଏଇଠୁ ତ ନେଇଯିବା।
ଓହୋ, ଏଇ ପା ଲଙ୍କା ଗଛ।
ନାଲି ଲଙ୍କା
ଏଇ ନାଲି ଆମ୍ବ ଅନଲ ଟମାଟର ପକେଇବା ପକେଇବା ଆଣେ।
ମଉସା ବାଡେଇ ପକେଇବେ ଲଙ୍କା ରଖି।
ପାଚି ଯାଇଛି ଲଙ୍କା ଗୁରା ନା, ୟୁଜ୍ ହଉନି ନା, ସେଥିଲାଗି। ବହୁତ ସୁନ୍ଦର ତୋଳିଲୁ ତ।
ଏତିକି ଥାଉ।
ହଁ, ସେତିକି ହେଇଯିବ, ଚାଲ।
ଟମାଟର।
ମୁଁ ଆଗେ ପଳେଇ ଆସିଲିଣି, ଦଳା ଦଳିଟାକୁ ରେଡ଼ି କରିଦେମି। ଝିଅ, ନେଇ ଆସ। Very good. ଅଣ୍ଡା ଆଉ ଆଳୁ ଭଜା, ଭାତ କଂସା ମୁଁ ବାଡ଼ି ବୁଡ଼ି ରଖିଦେଇଛି, ବାକି ଛୁଆଙ୍କୁ ଟିକେ ହେଲ୍ପର କରିଦେଉଛି ଆଉ ନେଇ ଆସ ବୋଲି। ଆଉ ଆସ, ସବୁ ଆସ, ବସ, ରେଡ଼ି ହେଇଗଲା ଖାଇବାକୁ। ଦିଟାଙ୍କ ଦଳା ଦଳି ଦେବା। ମୋ ମୁହଁକୁ ଆଣେ।
ଦିଦି, କଣ ଦଳା ଦଳିଟା ହେଲା?
ବଢ଼ା ହେଇଛି, ସମସ୍ତେ ଯିଏ ଆସିବ ସମସ୍ତଙ୍କ ପାଇଁ ବଢ଼ା ହେଇଛି।
ଧଇଲ ଟିକେ ମୁଁ।
ଖାଲି ଆଳୁ ଚକଟାଟା ଅଲଗା।
କଣ ଏଥିରେ ପଡ଼ିଛି? କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ପିଆଜ, ଆଳୁ। ଆଉ ବୋଉ କ'ଣ ମିକ୍ସଚର ପୁଣି ଆଣିଲାଣି।
ହଁ, ମିକ୍ସଚରଟା ପଡ଼ିବ, ଭଲ ଲାଗିବ।
ବୋଉ ମିକ୍ସଚର।
ମୁଁ ଆଗେ ଖାଇଦଉଛି।
ଯେ ଗୋଟେ ସାଇଡ୍ ରଖ ନାଇଁ କି, ଯିଏ ଖାଇବା କଥା ମିଶେଇ ମିଶାଇ ଖାଇବେ।
ଏତି ଆଉ ଟିକେ ଦଉନୁ।
ନା, ସିଏ ଦଉ, ସିଏ ଦଉ, ବ୍ୟସ୍ତ ନାହିଁ, ସିଏ ଜାଣିନି।
ଏତି ହଁ, ସେତିକି ଥାଉ।
ଏଇଠି ତ ରହିବ ଖାଇବା।
ଆମେ ତ ଟୋଟାଲି କହୁନଥିଲୁ ଦେ ବୋଲି, ନାଇଁ କି? ସିଏ ହିଁ ଆଣିକି ଦେଲା ପୁଣି ଟିକେ ଟିକେ ଗୁନ୍ଦରେଇ ଏତିକି।
କହିଲେ ବା ମୋ ଜଇଁ।
ବାସ୍ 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 ବାସ୍।
ଏତିକି ମାନେ ଏକାଥରେ ଏତିକି।
ହଁ।
ମୋ ଜଇଁ ଖାଇବେ ଦଉଛି, ନହେଲେ ଆଉ ଦେଇନଥାନ୍ତି ତମ ମାନଙ୍କୁ।
ତା ଜଇଁ, ତା ପୁଅ, ସେଇମାନେ ସବୁ ମିକ୍ସଚର। ହଁ, ତା ଝିଅ ବି ମିକ୍ସଚର ଖାଇବା, ମୁଁ ନୁହଁ। ଆପୁ ଖାଉ ନା ମିକ୍ସଚର?
ମୁଁ ଖାଏ।
ମୁଁ ସେମିତି ଖାଏ।
ମୁଁ ଖାଏ ଆଳୁ ଦଳାରେ ମିକ୍ସଚର।
ମୁଁ ଖାଏନି।
ମୁଁ ଖାଏ, ମୁଁ ଖାଏ।
ନା, ମୁଁ ଖାଏନି।
ଏଇଟା ମେନ୍ ଜିନିଷ।
ମୁଁ ଏଇଟା ଖାଇବି, ଏଇଟା ଖାଇବି, ଏଇଟା।
ମେନ୍ ଓମେନ୍।
ମୁଁ ସବୁ ଖାଏ, ମୁଁ ହେଲେ ସବୁ ଖାଏ।
ସବୁ ଯିଏ ଖାଆନ୍ତି ସେ ଭଲ ପିଲା।
ମୁଁ ତ ଖାଇବି।
ଯିଏ ସବୁ ଖାଆନ୍ତି ସେମାନେ ଭଲ ପିଲା ନା?
ଯେତିକି ଅଛି ସବୁ ମୋର।
ସବୁ ଜିନିଷ ଖାଇବା କଥା। ଆମ ଭଳିଆ ଏଇଟା ଖାଇବି ନାହିଁ, ସେଇଟା ଖାଇବି ନା। ଜିଜୁକୁ ଡାକେ।
ଜିଜୁ।
ଜିଜୁ ଜୁଜୁ ଜିଜୁ ଜୁଜୁ ଜୁଜୁ।
ଭଜା ଭଲ ଲାଗୁଛି ନା?
ଅଣ୍ଡା ବି ଭଲ ଲାଗୁଛି।
ଅଣ୍ଡା ଲାଗୁଛି।
କାଇଁ ଆଳୁ ଦଳା ମତେ ଭଲ ଲାଗୁନି।
ଆଳୁ ଦଳା ଆଗେ ପାଣି ପଡ଼ିବ, ଟିକେ ଲଙ୍କା।
ଆଳୁ ତୋଳା ଯାଇନି। ଏଇଟା ଟିକେ ପିଇଦେବା, ଦେଖିବା ଖଟା ଲାଗୁଛି ନା ମନା କରୁଥିଲା।
ପିଇଦିଅ, ଆମକୁ ପିଇ ଆସୁନି।
ଏଟା ଖାଲି ଲଙ୍କା ଲଙ୍କା ରସୁଣ ଭଳିଆ ଲାଗୁଛି।
ଖଟା ଲାଗୁନି, କେବଳ ସେଇଟା ଲଗେଇନି।
କେତେ ବର୍ଷର ଖଟା ହେଲାଣି, ଖଟା ଲାଗିବ।
ନା, ସବୁବେଳେ ଖଟା ଲାଗେ, ଆଜି ଲାଗୁନି। ତାପରେ ଭେଦେଇ ରଖିଦିଏ, ଆଜି ଟିକେ ଲେଟ୍ ଭେଦା ହେଇଛି। ଭଲ ଲାଗୁଛି। ଆପୁ, କେମିତି ଲାଗୁଛି କହ?
ଭଲ ଲାଗୁଛି, ଖାଇସାରିଲିଣି, ଆଉ କଣ କହିବି?
ଅଣ୍ଡା ଭଳିଆ ଲାଗୁଛି, ଆଳୁ ଭଜାଟା ଆଳୁ ଭଜା ଭଳିଆ ଲାଗୁଛି।
ଚୁଇଁ ଛାଡ଼ିକି ଦେଖା।
ଆମ୍ବଟା ଆମ୍ବ ଭଳିଆ ଲାଗୁଛି।
ଆମ୍ବଟା ଆମ୍ବ ଭଳିଆ କିନ୍ତୁ ଲାଗୁନି।
ଲାଗୁନି।
ସେ କହିଥାନ୍ତା ଆମ୍ବୁଲଟା ଆମ୍ବୁଲ ଭଳିଆ ଲାଗୁଛି। ଆମ୍ବୁଲଟା ମୂଲ ଟୋଟାଲି ଖାଲି ଲଙ୍କା ରସୁଣ ପାଣି ଭଳିଆ ଲାଗୁଛି।
ଆଉ ଟିକେ କମ୍ ପାଣି ଦେଇଥିଲେ ବୋଧେ ହେଇଥିଲା।
ନା, ପାଣି ଟିକେ ଅଛି, ଟିକେ ଆମ୍ବୁଲଟା ଖଟା ନାହିଁ।
ଖାଇଯାଅ।
ତମେ ଭଳିଆ ଖା।
ପୁରା ମାଡ଼ଟା ହେଇଗଲା ନା, ପଖାଳ ମାଡ଼ ବହୁତ ଦିନ ପରେ ସକାଳୁ ସକାଳୁ।
କେବେ ହଉନି କି ସେ କଣ ମୁହଁ ନୁଚେଇଲା ଲୋ। ଖାଇ ଖାଇ ଥକିଲୁ, ନିଜେ କହୁଛୁ।
କେମିତି ଲାଗୁଛି ବାବୁଲ? ଠିକ୍ ଠାକ୍? ପିତା। ମୋ ବୋଉକୁ ପିତା ଲାଗିଲା। ମୋ ବୋଉ ନ ଖାଇକି ତାକୁ ପିତା ଲାଗୁଛି। ହଉ, ଖାଇ ଚାଲ।
ମାଉସୀ, ଫୁଟଣ ଗୋଟେ ଚୋବେଇ ଦେଇଛୁ ବୋଧେ।
ଦଳା ରାଗ ଲାଗିଲା। ଇଏ କ'ଣ ଚକଟା, ଏ ଯୋଉ ଗୁପଚୁପ୍ ପାଗ କଲା ଭଳିଆ କଲାଣି। ଆମ୍ବୁଲ ଝୋଳକୁ ପକେଇକି ଖାଉଛି। ପକେଇକି ଭଲ ଲାଗୁଛି। ଅଳ୍ପ ପକା ତାର, ଅଳ୍ପ ପକା। ବାସ୍, ପୁରା ଗୋଟେ ଅଲଗା ପ୍ରକାର ପାଗ ହେଇଗଲା।
ମୁଁ ତ ଆଳୁରେ ଆମ୍ବୁଲ ଖାଏ।
ହଁ କି? ହଁ। ସେପଟେ ଆମର ଭିଡ଼ିଓ ଚାଲିଛି, ଏପଟେ ଆମର ଖିଆ ଚାଲିଛି। ଛୋଟ ଭାଇ ପୁରା ଉଠେଇଲା। ଆଉ ଚାଲ ଖାଇଦେବା। ମୁଁ ବି ଗୋଟେ ବାଇଟ୍ ନେଇଯାଏ।
ଚକିଟା କଣ କୁଣ୍ଡେଇ ହଉଥିଲ?
ପଇସା ଆସିବ।
ପଇସା ମିଳିବ, କିଏ ଦବ? ପଡ଼ିଥିବ।
ଡରିବ ମା? ଚୁଇନା ଆଣ୍ଟି ଡରିବ। ଚୁଇନା ଆଣ୍ଟି ସେପଟ ରୁମ୍ରେ ଅଛି। ଆଗେ ଆସ, ବୋଉକୁ ଡରିବ। ଆସ ଆସ, ରୁହ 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 ରୁହ। ମୁଁ ଚୁଇନା ଆଣ୍ଟି ଡରେଇବି।
ଆସ। ହଁ ବା, ସେଇ ପ୍ୟାଣ୍ଟଟା ପିନ୍ଧିଛି କହୁଛୁ। କାଲି ଯୋଉଟା ପିନ୍ଧିଥିଲ ସେଇଟା ପିନ୍ଧିଛ। ମୁଁ
ତମେ ତ ଏଇକା ଶୋଇକି ଉଠୁଛ, ତମେ ବି ଯୋଉଟା
ସେଇଟା ପିନ୍ଧିଛ।
ତମେ ବି ସେଇଟା ପିନ୍ଧିଛ ନା?
ମୁଁ ବା ଗାଧେଇନି, ଗାଧେଇଲେ ଆଉ ଗୋଟେ ଡ୍ରେସ୍ ପିନ୍ଧିବି ହେଲା। ତମେ ପ୍ୟାଣ୍ଟ ଖୋଲି ଦେଇଛ, ମୁଁ ପ୍ୟାଣ୍ଟ ଖୋଲିନି।
ଶୁଣିଲି ଏବେ ଉଠୁଛନ୍ତି। ଉଠିକି ସେ ରୁଟି କ୍ଷୀର ଖାଇକି, ବ୍ରଶ କରି ଖାଇକି ଶୋଇଥିଲା।
ମାନେ ବ୍ରଶ
କଣ ଭାବୁଛୁ, ଏଇଖିଆ ସେ ଉଠୁଛି?
ଆରେ ମାମା।
6ଟା ବେଳୁ ଖାଇକି ଅଲରେଡି ପୁଣି ଶୋଇ ପଡିଥିଲା।
ଇସ୍। ମୁଁ ହେଲେ ତମ ଭଳିଆ।
କଣ କରୁଛ? ଯିବା ଡ୍ୟୁଟି, ବି ସିଫ୍ଟ ଅଛି ତ। ଚାଲ ଯିବା ଘରକୁ। କହୁଥିଲ ପାଗଳ।
କହିଲି ଆପୁ ଗୋଟେ କୋଶ୍ଚିନ୍ ହେଲା, ଏଇଟା ମୁଁ ଦେଖିକି ଇଏ କରିଛି ଗୋଟେ ମୁଭିରୁ। କୋଶ୍ଚିନ୍ ହେଉଛି, ଚାରିଟା ବଟିକା ଅଛି, ଦିଟା ଅଛି ଜ୍ୱରର, ଦିଟା ଅଛି ଥଣ୍ଡାର। କେତେଟା ହେଲା?
ତାହେଲେ ଜାଣିଛୁ ବୋଧେ।
ଚାରିଟା। ସେଟା ସେଥିରେ କ'ଣ କଲର ସେମ୍ ଅଛି ଚାରିଟା ବଟିକାର, weight same, size same, totally ଚାରିଟା ଯାକ ସମାନ ଭଳିଆ ଦେଖାଯାଉଛି। ତତେ ଟୋଟାଲି ଖୋଲା ହେଇକି ଚାରିଟା ଦିଆହେଲା, ତତେ କୁହାହେଲା ଗୋଟେ ଥଣ୍ଡାର ଖାଇବୁ, ଗୋଟେ ଜ୍ୱରର ଖାଇବୁ, କେମିତି ଖାଇବୁ ବାଛିକି?
ବାଛିବିନି, ଖାଇଦେବି ସେମିତି।
କେମିତି?
ମୁଁ ତ ଖାଇବିନି, ଫୋପାଡ଼ିଦେମି।
ଚାରିଟା ଖାଇବାର ଅଛି। ଚାରିଟା ଖାଇବାର ନାହିଁ। ଗୋଟେ ଥଣ୍ଡାର ଖାଇବୁ, ଗୋଟେ ଜ୍ୱରର ଖାଇବୁ, କେମିତି?
ଦିଟା ଖାଇବାର। ତାର କଣ ଲେଖା ହେଇନଥିବ?
ଆଁ?
ଲେଖା
କିଛି ଲେଖା ନଥିବ, ଟୋଟାଲି ସବୁ ସମାନ।
ମୁଁ ଦିଟା ଯୋଉଟା ପାଇବି ସେଟା ଖାଇଦେବି, ଥଣ୍ଡା ଜର ଏକାଥରେ କମିଯିବ।
କେମିତି?
କେମିତି କହିବ?
ନାଇଁ, ଦିଟା ଖାଇବାର ଅଛି, ଗୋଟେ ଥଣ୍ଡାର, ଗୋଟେ ଜ୍ୱରର, କେମିତି?
ଜାଣିନି।
ହଁ, ଆମେ ଜାଣିନୁ, ତମେ କୁହ।
ଜିଜୁ, କେମିତି? ଏଇ ମୁଭିର କୋଶ୍ଚିନ୍।
ମତେ ଲାଗୁଛି ଥଣ୍ଡା ଜର ଦିଟା ଖାଇଲେ ଏକାଥରେ ଛାଡିବ।
ନା, ଦିଟା ଖାଇବାର ଅଛି, ଗୋଟେ ଥଣ୍ଡା।
ଚାରିଟାରୁ ଫାଳେ ଫାଳେ କରି ଖାଇଦବ।
Very good.
ଓହୋ।
ମାନେ ରାଇଟ୍
ଥଣ୍ଡା ହେଇଗଲା, ଗୋଟେ ଜ୍ୱର ହେଇଗଲା।
ରାଇଟ୍ ଆନ୍ସର ଦେଇଦେଲେ।
ଏଇ ମୁଭିର କୋଶ୍ଚିନ୍ ସେଇଟା।
ହଁ କି?
ହଉ ଦିଦି, ଆମେ ସାଉଣ୍ଡ ଦେଇଦିଅ। ଏ ଦିଦି, ସାଉଣ୍ଡ ଦିଅ।
ତାହେଲେ ଆପୁ ଆନ୍ସର ଦେଇପାରିଲୁ ନା?
କି ଏତେ ବଡ ବଡ ଅଛନ୍ତି, ଆମେ ଛୋଟ ଛୁଆଟା ଆମକୁ କହିପାରିବୁ?
ସେଇ।
ଭାଇରା କହିବେ ନା, ତୁମେ ତ
ସେଇଟା ଏଇ ଆକ୍ଚୁଆଲି ଏଇଟା ହେଲା ଉପସ୍ଥିତି ବୁଦ୍ଧି ନା। ଯେତେ ପାଠ ପଢିଲେ କ'ଣ ହବ, ମେନ୍ ଏଇଟା ଉପସ୍ଥିତି। ମୋ ବାପା ସବୁବେଳେ ହୁଁ, ଅଛନ୍ତି ବୁଦ୍ଧି ଖଟିବାକୁ ଆଉ।
ବୁଦ୍ଧି ଟିକେ ଖଟେଇବାକୁ ପଡିବ।
ହଁ।
ହଁ, ତୁ ଗୋଟେ ଖାଇଦେବି, ସବୁ ଖାଇଦେବି, ତୁ ଏ ତୁ ବୁଦ୍ଧି ଖଟେଇବୁ। ସେ ତ ସେଇ କଥା ହିଁ କହିନାହାନ୍ତି।
କେହି ନ କୁହନ୍ତୁ, ମୁଁ କହିଲି, ବୁଝିଲା?
ସେ ଭାବିଲେ।
ବୁଝିପାରିଲ? ମୁଁ କହିଲି।
କହିଲା ମୁଁ ସବୁ ଖାଇଦେବି। ତୁ ମୋ ସାଙ୍ଗ।
ମୁଁ କଣ ଚୁଇନ? ମୁଁ କଣ ବଡ ବୋଲି ହାତଟା ଉଠେଇ ପାରୁନି ବୋଲି ଚୁପ୍ ହେଇ ରହୁଛି, ବୁଝିପାରିଲ ନା? ଯଦି ଆଉ କେହି ହେଇଥାନ୍ତା, ଆମ ବବୁଲ
ଢୁ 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 ଯାବେ।
ବାଜି ସାରନ୍ତାଣି।
ଯାବେ, ମୁଁ ଶୁଣୁଛି।
ଆଚ୍ଛା, ଯଦି ଭାଉଜ ହେଇଥାନ୍ତେ ସେଠି ବି ବାଜିଥାନ୍ତେ।
ଭାଉଜ ହେଇଥିଲେ ତାକୁ ବାଡେଇ ପାରିବିନି, ତାକୁ ପେଲି ଦେବି।
ଓହୋ, ମାନେ ଝଗଡ଼ା ଲାଗେ ଯେତେବେଳେ ପେଲି ଦେବୁ।
ନା, ମାରେ ନା। ବାପାଙ୍କୁ କହିଦବ ମୁଁ ମାଡ଼ ଖାଇବି। ସତରେ ବାପାଙ୍କୁ କହିଦବ, ବାପା ଗୋଟେ ପାଞ୍ଚ ଆଣିକି ମତେ ବାଡେଇବେ ଆଉ।
ମୁଁ ବି କାହାକୁ ମାରେ ନା ଆମ ଘରେ।
କଣ ବଡ?
କେବଳ କଣ୍ଢେଇ ଦେଇକି ମାରେ।
ତମେ ତ ସମସ୍ତଙ୍କୁ ମାର, ଗେଟ୍ ଦେଇକି ମାର।
ଗେଟ୍ ଦେଇକି ଦିଦି ଦାଉ ଦାଉ।
ଆଉ? କଣ ମାରେନି, ମାରେନି।
କଣ୍ଢେଇ ଦେଇକି ବିଧା ମାରି ଦେଇଛି ପୁରା।
ନା, ଆମ ପାଗଳ ମୋର ମାଡ଼ ଲାଗିବ ହେଲା, ସିଏ ମୋତେ ମାରିବ, ମୋତେ ରାଗ ଲାଗିବ, ମୁଁ ପୁରା କାଟି ଯାଇଥିବ ପୁରା, ମାନେ ଜୋରସୋରେ ମାରିବ। ମୁଁ ଟୋଟାଲି ମାରେନି, ମୋତେ ଭଲ ଲାଗେନି। ମୁଁ ଗୋଟିଏ ମାରିଥିଲି ମୋ ଲାଇଫ୍ରେ, ନୁହଁ ପାଗୁ? ମାରିଲି ଗୋଟେ ହେଲା, ତାର ଏଇ ସାଇଡ଼୍ରେ କୋଉଠି ଗୋଟେ ବାଜିଗଲା। ସିଏ ଯେମିତି କାନ୍ଦିଲା, ମୋ ପ୍ରାଣ ଛାଡ଼ିଗଲା। ମୁଁ ଯାଇକି ଠାକୁରଙ୍କ ପାଖରେ ବସିକି, ନା ସିଏ ଜାଣିନି, ମୁଁ ଯାଇ ଠାକୁରଙ୍କ ପାଖରେ ବସିକି କାନ୍ଦିକି, ମୋତେ କ୍ଷମା କରିଦିଅ ଠାକୁର, ମୋତେ କ୍ଷମା କରିଦିଅ, ଆମ ପୁଅଟାକୁ ମାରିଦେଲି ଚପଟେ।
କେତେ ଷ୍ଟୋରି। ମୁଁ ତ ବବୁଲୁ ପେନ୍ ଧରିକି ଥରେ ତା ଜଙ୍ଘରେ ଫୁଟେଇ ଦେଲି ହେଲା, ତାପରେ ଲୁଚେଇ କାନ୍ଦିଲି। ଏବେ ବି ଯୋଉ ଆସିଲି, ଘରକୁ ଆସିଲି, ଲାଷ୍ଟରେ ମାନେ ଦେଇ ପାଖକୁ ଗଲି ପୁରୀ, ମାରି ତା ନାକ ଫୁଟେଇ ଦେଲି।
ମା।
ଫୁଟେଇ ଦେଇ କାନ୍ଦି କାନ୍ଦି ରାସ୍ତା ସାରା ମୁଁ ଗଲି କଣ ପାଇଁ।
ଏବେ ବି ମାରୁଛୁ ନା? ନା, ଆମେ ଛୁଆ ବେଳେ ମାଡ଼, ବଡ଼ ହେଲା ପରେ ମାଡ଼ ନାହିଁ ନା ପାଗଳୁ?
ରାଗ ଲାଗୁଛି, ରଗେଇ ଦେଲେ ଧୀରେ ମାରୁଥିବ, ଜୋର ବାଜିଯିବ, ସଇଲା ଖେଳ କଥା।
ବଡ ହେଲା ବେଳେ ତା ସବୁ କିଏ କୁଆଡେ ରହିଲେ।
କି କୁଆଡ଼େ ରହିଲେ ଆଉ ଏକାଠି ହେଲେନି, ସେଇ ତ ସରିଲା।
ମୁଁ ତ 10th ପାଖରୁ ବାହାରେ ରହିଛି ଯେ ରହିଛି ଯେ ରହିଛି।
ହଁ, ପାଗଳ, ଜାଣିଛୁ ନା ସବୁଠୁ ଅଧିକ ମାଡ଼ କିଏ ଖାଏ? ଚୁଇନକୁ ପପୁନୁ ମାରିବ ଭଲ ପୁରା ବେକକୁ ଚୁଟି ଘୋଷାଡ଼ି ଏଟା ବୋଲେ।
ମୋ ଭାଇ, ଆମ ଝିଅ ମତେ ସବୁବେଳେ ମାରିବେ।
ଏଟାକୁ ଏଟା
ବଡ କିଏ କି? ଆମ ଝିଅର ମୋର ତ ମାଡ଼ ଲାଗିବ ସବୁବେଳେ। ମୁଁ ହେଲେ ତାକୁ ମାରିବିନି, ସିଏ ମତେ ନାଦିବ।
ଗୋଟେ ଥର ମୁଁ ଦେଖିଥିଲି ତାଙ୍କ ଝିଅ ଆ ଚୁଟିକି ଧରିକି ଘୋଷାଡୁଛି, ସବୁ ଏଟା ରାସ୍ତାରେ କଣ ଏଟା ରଥ ଘୋଷାଡୁଛି କି ଆଉ? ଠିକ ନା?
ଲମ୍ବା ଚୁଟି, ଚୁଟି ଟଣା ଟୁଣି ହଉଛି।
ମୁଁ ଜାଣିଛି ମିଛରେ, ଭାଇ ଦେଖିନାହାନ୍ତି, କାହିଁକି ନା ଭାଇ ଥିଲା।
କିନ୍ତୁ ଟାଣିଥିଲା ନା ନାଇଁ? ହଁ।
ଏବେ ବି ଟାଣିକି ମାରୁନି କି ସିଏ? ମାନେ ଏବେ ବି ଟାଣିକି ମାରିବେ। ମୁଁ ଯଦି ରାଗିବି, ମୋ ହାତ ଯାହା ପଶିବ ଫୋପାଡ଼ିବି।
ହେଲା, ଇଏ ହଉଛି ସବୁ ଘରର ଭାଇ ଭଉଣୀଙ୍କ ଷ୍ଟୋରି ହେଲା। ଏଟା ଏକା ଆମ ଘର ନୁହେଁ କି ଏକା ତମ ଘର ନୁହେଁ, ନାଇଁ କି?
ଏମିତି
ସବୁ ଘରର ଭାଇ।